ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ମଣ୍ଡେ ଆଏ ଆଉ ମୁଇଁ 4:30 ବଜେ ଉଠି ଯାଇଥିଲି, ମୋ ନିଦ ଭାଙ୍ଗି ଯାଇଥିଲା। ଭାବୁଥିଲି ୱାକ୍ ଯିବି, ତାପରେ ସେନୁ ଆସିକିନା ଗାଧିକିନା ମନ୍ଦିର ଯିବି। ମୁଇଁ ଲାଷ୍ଟ ସୋମବାର ବି ଶିବ ମନ୍ଦିର ଯାଇଥିଲି ଆଉ ଭାବିଥିଲି କି ଏବେ କଣ୍ଟିନ୍ୟୁଟି ରଖ୍ବି ମନ୍ଦିର ଯିବାରଟା କହିକିନା, କିନ୍ତୁ କାହିଁ ମନ୍ଦିର ଯାଇପାରିବି? ଏତ୍କି ରେସ୍ପନ୍ସିବିଲିଟି ଅଛେ, ଏତ୍କି କାମ ଅଛେ କି ମୋ ଟାଇମ୍ ଭିତରେ ସରି ହିଁ ନିପାରେ। ଉପର ସେ ମଣ୍ଡେ, ୱେଡ଼ନେସଡେ, ଫ୍ରାଇଡ଼େ ମୋର୍ ଫିର୍ ମ୍ୟୁଜିକ୍ କ୍ଲାସ୍ ବି, ଏବେ ମ୍ୟୁଜିକ୍ କ୍ଲାସ୍ ବି ମୁଇଁ ଆଡ଼ମିସନ୍ କରିଦେଇଛେଁ ବେଲେ ହେନ୍କେ ବି ମୋତେ ଯିବାର୍ ଲାଗି ପଡ଼ବା। ଆଜି ଫାର୍ଷ୍ଟ କ୍ଲାସ୍ ଥିଲା ମୋର୍। ପାଖାପାଖି 4-5 ବରଷ ପୁରା ଗ୍ୟାପ୍ ପରେ ଫିର୍ ସେ ମୁଇଁ ଷ୍ଟାର୍ଟ କରୁଥିଲି, ତ ମୋତେ ଯିବାର ବି ବହୁତ ଇଚ୍ଛା ଥିଲା। ଆଉ ମୋର୍ ମାଇଣ୍ଡରେ ଥିଲା କି 10:30 ବଜେ ମୋର୍ କ୍ଲାସ୍ ଅଛେ, ତ 10:30 ଭିତରେ ମୁଇଁ ଲଞ୍ଚ ବ୍ରେକଫାଷ୍ଟ ବନାବି, ଘର ଝାଡ଼ୁ କରବି, ଗାଧବି, ମନ୍ଦିର ଯିବି, ଆସିକିନା ବ୍ରେକଫାଷ୍ଟ କରବି, ଫିର୍ ମା'କେ ନେଇକିନା ହସ୍ପିଟାଲ ଛାଡ଼ବି, ତାପରେ ଯାଇକିନା ମୋର୍ ମ୍ୟୁଜିକ୍ କ୍ଲାସ୍ ଯିବି। ଏତ୍କି କଥା ହେଇ ନି ପାରିତା। ଆଉ ମନ୍ଦିର ଗଲେ ତ ପୁରା ଫଟାଫଟ ସେ ଯାଇକିନା ଗୋଟେ ସେକେଣ୍ଡରେ ତ ମୁଇଁ ରିଟର୍ନ ଆସି ବି ନି ପାରେ, ଟିକେ ଭଲସେ ପୂଜା କରବି। ତାପରେ ଫିର୍ ଆମର୍ ଘରନୁ ଦୂର ବି ଅଛେ, ଅଧା କିଲୋମିଟର ଦୂର ଅଛେ, ତ ସେନ୍କେ ଯିବି ଆସବି ପୂଜା କରିକିନା ଏତ୍କି ଟାଇମ୍ ବିଲକୁଲ ବି ନି ମିଲେ। ସେଥିଲାଗି ମୁଇଁ ଭାବିଲି ଚଲ ମନ୍ଦିର ଏଖେନ୍ ମୁଇଁ ଯିବାରଟା ଛାଡ଼ିଦେସି। ଏବେ ପତା ନି କେତେ ବରଷ ମୁଇଁ ଆଉ ଯାଇ ନି ପାରେ। ଜବ ତକ୍ ଏସବୁ ରେସ୍ପନ୍ସିବିଲିଟି ଅଛେ ମୋର୍ ଉପରେ, ହେତ୍କି ଦିନ ତକ୍ ତ ବିଲକୁଲ ବି ଯାଇ ନି ପାରେ। ଆଉ ଫିର୍ ଭାବିଲି କି ଚଲ ପୂଜାଟା, ଇଟା ହିଁ ମୋର୍ ପୂଜା, ଯେନ୍ ରେସ୍ପନ୍ସିବିଲିଟି ମୋର୍ ଉପରେ ଅଛେ, ହେଟାକେ ଯଦି ମୁଇଁ ଭଲସେ କରିପାରୁଛେ, ହେଟା ହିଁ ସବୁନୁ ବଡ଼ ପୂଜା ଏ ଭାବିକିନା ମୋର୍ ମନକେ ବୁଝେଇକିନା ମୁଇଁ ଆଉ ମନ୍ଦିର ଯିବାଟା ସ୍କିପ୍ କରିଦେଲି। ତାପରେ ମୁଇଁ ଇନେ ପାଣି ପୁଣା ପିଇ ସାରିକିନା ଯାହା ଟିକେ କପଡ଼ା ଲତା ଥିଲା ଟିକେ ଫୋଲ୍ଡ କରିକି ରଖି ରୁଖା ଦେଲି। ଆଉ ତାରପରେ ଆଣିକି ଝାଡ଼ୁ କଲି, ବେଡ଼୍ ବି ସେଟ୍ କରିଦେଇଥିଲି। ଦେନ୍ ଗୋଡ଼ ହାତ ଧୋଇକିନା ଗୋଟେ ଧୁଆ ମେକ୍ସିଟେ ପିନ୍ଧିକିନା ସିଧା ଗଲି କିଚେନ୍ ଖାନା ବନାବା ଲାଗି। ଅଗାଧୁଆ ଆମର ରନ୍ଧାବଢ଼ା ନି ହୁଏ ସକାଲୁ, ବାକି ମୁଇଁ ତ ଗାଧି ନି ପାରେ ଆଉ ମୋତେ ଟାଇମ୍ ବି ନି ଥାଇ କି ମୁଇଁ ଟିକେ ବସିକିନା ଗାଧବି, ତାପରେ ଯାଇକିନା ବନାବି। ତ ବହୁତ ଜିନିଷ ମାନେ ହଡ଼ବଡ଼ ତଡ଼ବଡ଼ ଥିଲା, ବହୁତ କିଛି ଜିନିଷ ଜଲ୍ଦି ଜଲ୍ଦି କରବାର ଥିଲା। ଆଉ ଫିର୍ ମାନେ ମୁଇଁ ସାଙ୍ଗେ ସାଙ୍ଗେ ଝାଡ଼ୁ କରିଥିଲି ବେଲେ ଝାଲ ବି ବାହାରୁଥିଲା ବହୁତ, ତ ମୁଇଁ ସାଙ୍ଗେ ସାଙ୍ଗେ ଗାଧି ବି ନି ପାରିଥିତି। ହେଥିର୍ଲାଗି ମୁଇଁ ଯାଇକିନା ଖାଲି ଗୋଡ଼ ହାତ ଧୋଇକିନା ଚେଞ୍ଜ କରିଦେଲି, ମେକ୍ସିଟା ପିନ୍ଧିଦେଲି ଧୁଆଟେ ଆଉ ଯାଇକିନା ଖାନା ବନାଲି। ଆଜି ମୁଇଁ ଲଞ୍ଚରେ ବନଉଥିଲି ଭାତ, ଡାଲମା। ଡାଲମା ଆକ୍ଚୁଆଲି କାଲିର ଥିଲା, ହେଟା ଟିକେ ମାନେ ଟେଷ୍ଟ ଏତେ ଭଲ୍ ନି ଲାଗୁଥିଲା, ତ ହେଥିରେ ମୁଇଁ ଟିକେ ମସଲା ଫସଲା ଦେଇକିନା ଆଉ ଟିକେ ଅଦା ଲେସୁନ ଛେଚା ଦେଇକି, ପିଆଜ ଦେଇକି, ଟମାଟୋ ଫମାଟୋ ଦେଇକିନା ଟିକେ ଫ୍ରାଏ କରିଦେଲି ଦାଲ ଫ୍ରାଏ ଟାଇପ୍ର। ଭାତ ଆଉ ତାରପରେ ଓଲ ଭର୍ତ୍ତା ବନେଇଥିଲି, ତାରପରେ ଦହି ବୁନ୍ଦି ଆଉ ବାଇଗଣକେ ଗୋଲ ଗୋଲ କାଟିକିନା ହେଥିରେ ନୁନ୍ ହଳଦୀ ଦେଇକିନା ଯେନ୍ ଭଜା ଭାଜସନ୍ ତାୱାରେ, ହେନ୍ତା ଭଜା ବନେଇଥିଲି। ବାକି ଏଥିରେ ଗୋଟେ ଟୁଇଷ୍ଟ ଥିଲା, ହେଥିରେ ମୁଇଁ ଟିକେ ତରକାରୀ ମସଲା ଆଉ ବେସନ ପକେଇଥିଲି। ଆକ୍ଚୁଆଲି ଗୋଟେ ସେଫ୍ ବିକାଶଙ୍କର ଭିଡ଼ିଓ ଦେଖିଥିଲି, ହେଥିରେ ସେ କହୁଥିଲେ କି ତାଙ୍କର ଘରେ ତାଙ୍କର ମା ତାଙ୍କର ଛୁଆ ବେଲେ ଏନ୍ତା ମାନେ ଭଜା ବନଉଥିଲେ ବେସନ ପକେଇକିନା। ସେ ଆକ୍ଚୁଆଲି ଅଟା ପକେଇକିନା କହୁଥିଲେ, ବାକି ଅଟାର ମୋତେ ଲାଗିଲା କି ଅଟାର କାଣା ହିଁ ଟେଷ୍ଟ ଲାଗୁଥିବା, ଏଥିଲାଗି ମୁଁ ଟିକେ ବେସନ ଆଉ ତରକାରୀ ମସଲା ଦେଇକିନା ବନେଇଥିଲି ଟିକେ ନୂଆ ଟାଇପ୍ର। ବାକି ଯେନ୍ତା ଭଜା ହେସି ପୁରା ସେମ୍ ହେନ୍ତା ହିଁ ଭଜା ହେଇଥିଲା ଆଉ ଟେଷ୍ଟ ବି ବହୁତ ଭଲ୍ ଥିଲା। ବାକି ମୁଇଁ ଖାଇଲା ବେଳକେ ଟିକେ ଥଣ୍ଡା ହେଇଯାଇଥିଲା ନା, ଗରମ ଗରମ ଖାଇଥିଲେ ଆହୁରି ଭଲ୍ ଲାଗିଥିତା। ତ ଏଇନେ ଦେଖୁନ୍, ସବୁ ପନିପରିବା କାଟି ସାରିଲା ପରେ ଯାହା ଛିଲକା ଥିଲା, ହେ ସବୁ ଛିଲକା ଗୁଡ଼ା ମୁଇଁ ଗୋଟେ ଜାଗାରେ ବାହାର କରିଦେଇଛେ। ଏଇଟା ଗାଈକେ ଦିଆହେସି, ଆମେ ଡଷ୍ଟବିନ୍ରେ ନି ଫିକୁ। କେବେ କେବେ ବହୁତ ହଡ଼ବଡ଼ ତରବରରେ କାମ କଲା ବେଳକେ ପକେଇ ବି ହେଇଯିସି ଡଷ୍ଟବିନ୍ରେ। ବାକି ନର୍ମାଲ ଏନ୍ତା ହେଲେ ପ୍ରାୟତଃ ଆମର ପପିତା ଚୁପା ହଉ ୟା କେନ୍ସି ବି ପନିପରିବାର ଚୁପା ହଉ, ଛିଲକା ହଉ, ହେ ସବୁ ଗାଈ ଲାଗି ଅଲଗା କରିକି ରଖାହେସି। ପେଜ ବି ଭାତ ଗାଳିଲା ବେଲେ ଆମେ ବାହାର କରିକିନା ଅଲଗା କରିକି ରଖିଦେଇଥିସୁ, ଥଣ୍ଡା ହେଲା ପରେ ଏଇଟା ଗାଈକେ ଦିଆହେସି। ତ ମୁଇଁ ଇନେ ଭାତ ବସେଇ ଦେଇଥିଲି ଆଉ ସବୁ ଯାହା କିଛି ବି ବନାବି ତାର୍ ଲାଗି ଯାହା ଯାହା ଦରକାର, ପିଆଜ, ଅଦା, ଲେସୁନ, ପନିପରିବା, ଟମାଟୋ, ଧନିଆ ପତ୍ର, ଯାହା କିଛି ବି ଦରକାର, ଯେତ୍କି ସାରା ଆଇଟମ୍ ବନାବି ସବୁ ଲାଗି ମୁଇଁ କାଟି କାଟିକିନା ରଖିଦେସି। ମୋତେ ଏନ୍ତା ହିଁ ଭଲ୍ ଲାଗ୍ସି କରବାର୍ ଲାଗି। ସବୁ ମୁଇଁ ରେଡ଼ି କରିଦେସି, ସଫା କରିଦେସି ପୁରା ସ୍ଲାବ୍କେ, ତାପରେ ଯାଇକିନା ମୁଇଁ ଖାନା ବନାସି। ଆଉ ଟିକେ ଟିକେ କାଟୁଥିବି କରୁଥିବି, ମୋତେ ହେନ୍ତା ଭଲ୍ ନି ଲାଗେ, ମୁଇଁ ହେନ୍ତାରେ ବୁଝି ନି ପାରେ କିଛି। ତ ହେତ୍କି ସବୁ ଭିତରେ ମୋର୍ ଭାତ ବି ହେଇଯାଇଥିଲା, ତ ମୁଇଁ ପେଜ ଗାଳିକିନା ରଖିଦେଲି ଭାତକେ। ଡାଲି ତ ବନାବାର ନି ଥାଇ, ଖାଲି ତାକେ ଟିକେ ଫ୍ରାଏ କରବାର ଥିଲା, ତ ହେଥିଲାଗି ମୁଇଁ ଅଦା ଲେସୁନ ଇନେ କୁଟିକିନା ନେଇଯାଇଛେଁ। ଦେଖୁନ୍, ଏନେ ଟମାଟୋ, ପିଆଜ, ଦୁଇ ପ୍ରକାର ପିଆଜ କାଟିଛେଁ, ଭଜାରେ ପକାବାର ଲାଗି ଲମ୍ବା ଲମ୍ବା ଆଉ ଦାଲ ଫ୍ରାଏରେ ପକାବାର ଲାଗି ଟିକେ ଛୋଟ ଛୋଟ ଚପ୍ କରିକିନା ନେଇଛେଁ। ତାପରେ ଧନିଆ ପତର, ଆଲୁ ପୋଟଲ ଭଜା ବନାବାର ଲାଗି ହେଟା କାଟିକିନା ନେଇଯାଇଛେଁ। ଗୋଲ ଗୋଲ ବାଇଗଣ କାଟିକି ରଖିଛେଁ, ତାର ବି ଭଜା ବନାବି। ଆଉ ଏନ୍ତା ସବୁ ରେଡ଼ି କରିଦେଇଥିଲି ନା, ମୋତେ କରବାର୍ ଲାଗି ବହୁତ ମାନେ ଭଲ୍ ଲାଗ୍ସି ଆଉ ଇଜି ବି ହେସି ସବୁ, ମାନେ ବୁଝି ହେସି ଜିନିଷଟା କି ହଁ, ଇତାର ପରେ ଇଟା କରବାର ଅଛି ଆଉ ସବୁ ଜିନିଷ ରେଡ଼ି ହେଇକିନା ଅଛେ, ଲେଟ୍ ନି ହୁଏ। ଆଉ ଖାଲି ଯେନ୍ କାଟବାରେ ଯେନ୍ ଟାଇମ୍ଟା ଲାଗ୍ବା, ହେତ୍କି ଟାଇମ୍ଟା ଖାଲି ଛାଡ଼ିକିନା ବାକି ନେଲେ ବନାବା ଲାଗି ଆଉ ବିଲକୁଲ ବି ଟାଇମ୍ ନି ଲାଗେ। ତ ଏନେ ସବୁନୁ ପହିଲା ମୁଇଁ କଢ଼େଇ ବସେଇଦେଲି ପୋଟଲ ଆଲୁ ଭଜା ବନାବା ଲାଗି। ବ୍ରେକଫାଷ୍ଟ ଲାଗି ହେଟା ବନଉଥିଲି ମୁଇଁ, ରୁଟି ଥିଲା ନ ରାତିର। ପ୍ରାୟତଃ ଆମେ ରାତିରେ ରୁଟି ବନେଇ ଦେଇଥିସୁଁ ଟିକେ ଏକ୍ସଟ୍ରା, ତାକି ସକାଲେ ଆଉ ନାସ୍ତା ଲାଗି ଏତେ ଟେନସନ୍ ନି ଥିବା। ରୁଟି ଥିବା ତ କିଛି ବି ଭଜା ଭୁଜି ବନେଇକିନା ଖାଇ ହେଇଯିବା। ଅଦରୱାଇଜ୍ ଯଦି ରାତିର ବି କିଛି ଅଛେ, ବଚି ଯାଇଛେ ତରକାରୀ, କିଛି ଭଜା ଭୁଜି ହେଲେ ଯାହା ବି ହେଲେ ହେଥିରେ ବି ଖାଇ ହେଇଯିବା। ବ୍ରେକଫାଷ୍ଟ ଲାଗି ଆଉ ଏତେ ଟେନସନ୍ ନି ଥାଏ, ସିଧା ଖାଲି ଲଞ୍ଚ ବନାହବା। ଆଉ କେବେ କେବେ ଏନ୍ତା ଯଦି ବିଲକୁଲ।
ମାନେ ରୁଟି ସରିଗଲା ଖାଉ ଖାଉ ୟା ଫିର୍ ଟିକେ କମ୍ ବନି ଯାଇଛେ ବେଲେ ହେଦିନ ସ୍ପେଶାଲ୍ ଫିର୍ କିଛି ଗୋଟେ ବ୍ରେକଫାଷ୍ଟ ବନା ହେସି। ତ ଦେଖୁନ୍, ଇନେ ମୁଇଁ ବନଉଥିଲି ପୋଟଲ ଆଲୁ ଭଜା। ତେଲ ନେଇଗଲି, ଟିକେ ହେଥିରେ ସୋରଷ ପକେଇଦେଲି ଆଉ ଲାଲ ମିର୍ଚା ପକେଇଦେଲି। ତାପରେ ପିଆଜ ଦେଇଦେଲି, ଲମ୍ବା ଲମ୍ବା କାଟିକି ରଖିଥିଲି ଭଜା ଲାଗି। ପ୍ରାୟତଃ ମୁଇଁ ମାନେ କିଛି ଫୁଟନ୍ ଏନ୍ତା ସୋରଷ, ଜିରା ୟା ପଞ୍ଚ ଫୁଟନ୍ କିଛି ବି ଏନ୍ତା ଭଜା ଭୁଜିରେ ନି ପକାଏ, ଖାଲି ରେଡ଼୍ ଚିଲି ଆଉ ପିଆଜ ଦେଇକିନା ବନେଇଦେସି। କିନ୍ତୁ ଆଜି ଭାବିଲି ଟିକେ ସୋରଷ ପକେଇ ଦେସି। ପ୍ରାୟ ଜଣ ଏନ୍ତା ଭଜା ଭୁଜିରେ ପକାସନ୍ ଏନ୍ତା ସୋରଷ ଫୋରଷ ବୋଲେ ଟିକେ ପକେଇ ଦେଇଥିଲି। ତାପରେ ପିଆଜ ଦେଇକିନା ଜଷ୍ଟ ଟିକେ 1ରୁ 2 ମିନିଟ୍ ଖାଲି ଭାଜିଥିଲି। ତାପରେ ଆଲୁ ପୋଟଲ କିନା ଧୋଇକି ରଖିଥିଲି, ପକେଇଦେଲି। କେନ୍ସି ବି ଭଜା ଭୁଜି ବନାଲା ବେଲକେ ପିଆଜକେ ବେଶୀ ଭାଜବାର ଦରକାର ନି ଥାଏ, ଯେହେତୁ ଆମେ ପରିବା ବି ପକଉଛୁ, ସେଟାକେ ବି ଭଜା ହବା, ସେଟାକେ ଖାଲି ଢାପି ଢାପିକିନା ଆମକେ ସିଝାବାର ନିନ, ନାହିଁ ପାଏନ୍ ଦେବାର ଅଛେ। ତ ପିଆଜଟା ବି ନା ସେ ଭେଜିଟେବଲ୍ ସାଙ୍ଗେ ଭଲସେ ଭାଜି ହେଇଯିସି। ଆଉ ଯଦି ଆମେ ଅଲରେଡ଼ି ପିଆଜକେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକିନା ଭାଜି ଦେଇଥିମା ହେଲେ ଫେର୍ ପରିବା ପକେଇକିନା ଭାଜିଲା ବେଲକେ ସେ ପିଆଜ ପୁରା ଭଜା ବନଲା ବେଲକେ ପୁରା ପୋଡ଼ିକିନା କଲା ହେଇଯାଇଥିବା, ତାକେ ଆଉ ଖାଇ ନି ହୁଏ। ହେଥିଲାଗି ପିଆଜକେ ବେଶୀ ଭାଜବା ଦରକାର ନି ଥାଏ କେନ୍ସି ବି ଭଜା ଆଇଟମ୍ରେ। ବସ୍ ଟିକେ ଟାଇମ୍ ଚଲେଇକିନା ତାରପରେ ଭେଜିଟେବଲ୍ ଦିଆହେସି। ତ ଏଇନା ଦେଖୁନ୍, ମୁଇଁ ଆଲୁ ପୋଟଲ ପକେଇ ସାରିଲା ପରେ ହେଥିରେ ନୁନ୍ ଆଉ ହଳଦୀ ବି ଦେଇ ଦେଇଛେ। ଏବେ ତାକେ ଟିକେ ଟାଇମ୍ ବସ୍ ଖାଲି ଢାଙ୍କି ଦେବି, ତାକି ଟିକେ ସଫ୍ଟ ହେଇଯିବ ଭେଜିଟେବଲ୍ଟା। ତାରପରେ ଫେର୍ ମୁଇଁ ତାକେ ପୁରା ଖୋଲାରେ ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକେ ଭଲସେ ପୁରା ରେଡ଼୍ ରେଡ଼୍ କରିକିନା ଭାଜବି। ଭଜା ବସେଇ ଦେଇକିନା ମୁଇଁ ଆଉ ଗୋଟେ ସାଇଡ଼୍ରେ ବି ବର୍ଣ୍ଣର୍ ଜଲେଇଦେଲି, ଆଉ ଗୋଟେ କଢ଼େଇ ବସେଇ ଦେଇଛେ। ଇଆଡ଼େ ମୁଇଁ ଦାଲ ଫ୍ରାଏ ବନେଇଦେବି। ଆକ୍ଚୁଆଲି ସକାଳ ଟାଇମ୍ଟା ନା ବହୁତ ହି ବିଜି ଚାଲସି ଆମର, ତ ବିଲକୁଲ ବି ଫୁରସତ ନି ଥାଏ କି ଆରାମସେ ପୁରା ହଲି ଝୁଲିକିନା କିଛି ବନେଇ ପାରବ। ହେଥିଲାଗି ସବୁଆଡ଼େ ଚାଲିଥିସି, ଇଣ୍ଡକ୍ସନ୍ ବି ଚାଲିଥିସି, ଗ୍ୟାସ୍ରେ ବି ତିନି ଚାରିଟା ବର୍ଣ୍ଣର୍ ପୁରା ଏକା ସାଙ୍ଗେ ଚାଲିଥିସି। ତ ଇଆଡ଼େ ଦେଖୁନ୍, ମୁଇଁ ତେଲ ଦେଇଦେଲି କଢ଼େଇରେ ଆଉ ଟିକେ ତେଲ ସରିଯାଇଥିଲା। ଆମେ ଆକ୍ଚୁଆଲି ଛୋଟ ଛୋଟ ଡବାରେ ରିଫାଇନ୍ ଆଉ ସୋରଷ ତେଲ ଅଲଗା ବାହାର କରିକି ରଖିଥିସୁଁ, ଯେନ୍ଥିରୁ ଆମେ ଡେଲି ଖାନା ବନାସୁଁ। ବାକି ବଡ଼ ଡବାରେ ବି ପୁରା ମାନେ ସେଥିରେ ପୁରା ଟୋଟାଲଟା ପ୍ୟାକେଟ୍ ଢାଲିକି ରଖା ହେଇଥିସି, ସେଥିରୁ ଟିକେ ଟିକେ ବାହାର କରି କରିକିନା ହିଁ ୟୁଜ୍ କରାହେସି। ତ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ତେଲ ନେଇଗଲି, ଟିକେ ଜିରା ପକେଇଦେଲି, ତାପରେ ସେଥିରେ ଗ୍ରୀନ୍ ଚିଲି ପକେଇଦେଲି। ଆଉ ଗ୍ରୀନ୍ ଚିଲି ଟିକେ ଫୁଟିଗଲା ପରେ ସେଥିରେ ମୁଇଁ ପିଆଜ ପକେଇଦେଲି। ଆଉ ପିଆଜ ମୁଇଁ ଛୋଟ ଛୋଟ କାଟିକିନା ନେଇଛେ। ପିଆଜକେ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କଲି। ଦେନ୍ ସେଥିରେ ଅଦା ରସୁଣ ପେଷ୍ଟ ଯେନ୍ କୁଟିକି ରଖିଥିଲି, ହେଟାକେ ପକେଇକିନା ତାକେ ଭଲସେ ଭାଜଲି, ଜବ ତକ୍ ଅଦା ରସୁଣର କଞ୍ଚା ସ୍ମେଲଟା ପଲେଇଯିବା। ତାପରେ ସେଥିରେ ଟମାଟୋ ଦେଇଦେଲି, ଟମାଟୋକେ ବି ଭଲସେ ମ୍ୟାଶ୍ କରିଦେଲି। ଟମାଟୋରେ ବି ଗୋଟେ କଞ୍ଚା ସ୍ମେଲ୍ ଆସି, ହେଟା ବି ବିଲକୁଲ ଭଲ୍ ନି ଲାଗେ। ଯଦି ତରକାରୀ ଫରକାରୀରେ ପକଉଛନ୍, କଞ୍ଚା ଖାଇବେ ଅଲଗା, ଠିକ୍ ଅଛି। ବାକି ଯଦି ତରକାରୀ ୟା କେନ୍ସି ଜିନିଷରେ ପକଉଛନ୍ ବେଲେ ଯେ କଞ୍ଚା ଯଦି ସ୍ମେଲ୍ ଅଛି ନା, ବିଲକୁଲ ବି ପୁରା ଭଲ୍ ନି ଲାଗେ, ବହୁତ ଅଡ୍ ଲାଗ୍ସି। ତ ହେଥିଲାଗି ପୁରା ଟମାଟୋଟା ଭଲସେ ଯେ ତାର ପୁରା କଞ୍ଚା ସ୍ମେଲ୍ ଯିବାର ତକ୍ ତାକେ ଭଲସେ ମ୍ୟାଶ୍ କରି କରିକିନା ଭାଜିଦେଲି। ତାପରେ ଟିକେ ତରକାରୀ ମସଲା ପକାଲି। ଦେନ୍ ଟିକେ ଟାଇମ୍ ତକ୍ ତରକାରୀ ମସଲାକେ ଫ୍ରାଏ କଲି ଟମାଟୋ ସାଙ୍ଗେ। ତାରପରେ ଯେତେବେଲେ ହେଥିରୁ ଆରୋମା ବାହାରିଲା କି ଭାଜି ହେଇଯାଇଛେ, ତ ହେଥିରେ ଡାଲିକେ ପକେଇଦେଲି ଆଉ ବାସ୍ ରେଡ଼ି ହେଇଗଲା ମୋର୍ ଡାଲମା। ଧନିଆ ପତର ଉପରେ ପକେଇଦେଲି ଆଉ ତାର ଉପରେ ବାସ୍ ଗୋଟେ ଚାମଚ ଖାଲି ଗାଈ ଘି ପକେଇଥିଲି, ଟେଷ୍ଟ ଟିକେ ଏନହାନ୍ସ କରବା ଲାଗି। ଆଉ ଇଆଡ଼େ ମୋର୍ ଭଜା ବି ବନା ଚାଲିଥିଲା, ଦୁହି ଆଡ଼େ ମୋର୍ କାମ ଚାଲିଥିଲା ନ, ଭାତ ବନି ଯାଇଥିଲା ନ। ବାସ୍ ଖାଲି ଦହି ବୁନ୍ଦି, ବାଇଗଣ ଭଜା ବନାଲେ ମୋର୍ ଖାନା କମ୍ପ୍ଲିଟ୍ ହେଇଯିବା। ବାକି ହେତ୍କି ଭିତରେ ମା ଫେର୍ ଓଲ ଆନିକି ତାକେ କାଟିକି ସିଝେଇ ଦେଇଥିଲେ। ତ ହେଟା ସିଝି ସାରିଲା ପରେ ବାହାର କରିକିନା ଫେର୍ ତାର ଭର୍ତ୍ତା ବନାଲି। ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ଓଲ ଭର୍ତ୍ତାର ବି ରେସିପି ସେୟାର କରିବି, ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗ୍ବା। ମୋର୍ ପୋଟଲ ଆଲୁ ଭଜା ବନିଗଲା ବ୍ରେକଫାଷ୍ଟ ଲାଗି, ଦାଲ ଫ୍ରାଏ ବି ରେଡ଼ି ହେଇଗଲା। ତ ଏଖେନ୍ ମୁଇଁ ବାଇଗଣ ଭଜା ବନଉଥିଲି। ସେଥିରେ ଟିକେ ବେସନ, ହାଲକା ଟିକେ ପାନି ଛିଟି ଦେଇଥିଲି, ନୁନ୍, ହଳଦୀ ଆଉ ଟିକେ ତରକାରୀ ମସଲା ଦେଇକିନା ତାକେ ଭଲସେ ପୁରା ଏନ୍ତା ଯେନ୍ତା ମିକ୍ସ କରସନ୍ ନା, ହେନ୍ତା ମିକ୍ସ କରିଦେଲି। ଆଉ ଟିକେ ଟିକେ ତେଲ ଦେଇକିନା ତାକେ ତାୱାରେ ସଜେଇ ସଜେଇକି ରଖିଦେଲି। ଆଉ ବାସ୍ ଦୁଇଥରରେ ମୋର୍ ସବୁ ଭଜା ବନିଗଲା। ବହୁତ ସାରା ବାଇଗଣ କାଟିଥିଲି, କିନ୍ତୁ ତାୱା ବି ବହୁତ ବଡ଼ଟେ ଅଛି। ଆଉ ମୁଇଁ ଆକ୍ଚୁଆଲି ନନ୍ଷ୍ଟିକ୍ରେ ଏଥିଲାଗି ବନଉଛେ ତାକି ତେଲ କମ୍ ୟୁଜ୍ ହେବା। ଆଉ ଆଜି ମୁଇଁ ଯାହା କିଛି ବି ବନେଇଛେ, ବହୁତ ହି କମ୍ କମ୍ ତେଲରେ ବନେଇଛେ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ବନିଛେ। ଭଜା ବନଲା ଭିତରେ ଇଆଡ଼େ ମୁଇଁ ଟିକେ ଦହିକେ ବି ଗ୍ରାଇଣ୍ଡ କରିଦେଲି ଦହି ବୁନ୍ଦିର ରାଇତା ବନାବା ଲାଗି। ଯଦି ହାତରେ ଏନ୍ତା ୱିସ୍କରରେ ୱିସ୍କ କରିଦେବେ ବେଲେ ବି ଚଲବା, କିନ୍ତୁ ମୁଇଁ ପ୍ରାୟତଃ ଗ୍ରାଇଣ୍ଡ କରିଦେସି, ଚାହେ କଢ଼ି ବନାଏ ଚାହେ ରାଇତା ବନାଏ। ତ ଗୋଟେ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆଏସି ଦହିର, ହେଟା ମୋତେ ବହୁତ ପସନ୍ଦ। ଆଉ ଯଦି ଗୁଠଲି ଗୁଠଲି ଥିବା ଦହିରେ ବେଲେ ହେଟା ମୋତେ ଖାଇବା ଲାଗି ମୁହଁରେ ଯେତେବେଲେ ଆଏସି ହେଟା ଭଲ୍ ନି ଲାଗେ। ସ୍ପେଶାଲି ରାଇତା ୟା କଢ଼ିରେ ଯଦି ଏନ୍ତା ଗୁଠଲି ଟାଇପ୍ର ଥିସି ବେଲେ ମୋତେ ଭଲ୍ ନି ଲାଗେ, ସୋ ମୁଇଁ ଗ୍ରାଇଣ୍ଡ କରିଦେସି। ତ ଗ୍ରାଇଣ୍ଡ କରିକି ଦହିକେ ବି ରଖିଦେଲି। ଇଆଡ଼େ ମୋର୍ ଭଜା ବି ବନି ଯାଉଛେ। ଏନ୍ ଇଆଡ଼େ ଇଣ୍ଡକ୍ସନରେ ଓଲ ବି ବସେଇଛେ ସିଝବା ଲାଗି, ସେଟା ବି ସିଝି ଆସଲାନ। ଇଆଡ଼େ ମୋର୍ ଅଲମୋଷ୍ଟ କାମ ଡନ୍ ହେଇଗଲାନ। ଆଜି ଯେନ୍ ରାଇତା ବନେଇଛେ, ହେ ବୁନ୍ଦିଟା ମସାଲା ବାଲା ଏ। ତ ହେଟାକେ ମୁଇଁ ହାଲକା ଟିକେ ଉଷୁମ ପାନିରେ ଟିକେ ସଲ୍ଟ ପକେଇକିନା 2 ମିନିଟ୍ 3 ମିନିଟ୍ ଲାଗି ଛାଡ଼ିଦେଲି, ଟିକେ ସଫ୍ଟ ହେଇଗଲା। ତାପରେ ତାକେ ଛାନିକିନା ଦହିରେ ପକେଇଦେଲି। ଦହିରେ ତାପରେ ମୁଇଁ ଚାଟ୍ ମସଲା, black pepper powder, black salt, ତାପରେ ଟିକେ ଜିରା ପାଉଡ଼ର ପକେଇଛେ, ଭଜା ଜିରା ପାଉଡ଼ର। ବସ୍ ହେତ୍କି ମିକ୍ସ କରିଦେଲି। ଆଉ ତାପରେ ଯେତେବେଲେ ଟେଷ୍ଟ କଲି, ମୋତେ ଟିକେ ଲୁଣିଆ ଲୁଣିଆ ଲାଗଲା ଆଉ ଖଟା ଏତେ ଜଣା ନି ପଡ଼ୁଥିଲା। ବାକି ମାନେ ଗୋଟେ ଯେନ୍ ଚଟପଟା ଫ୍ଲେଭର୍ ଆଏସି ନା, ସେ ଚଟପଟା ଫ୍ଲେଭର୍ ନି ଆସୁଥିଲା। ତ ସେ ଟେଷ୍ଟକେ ଟିକେ ବାଲାନ୍ସ କରବା ଲାଗି ହାଲକା ଟିକେ ଚିନି ପକାଲି। ତାରପରେ ଧନିଆ ପତ୍ର ପକେଇକିନା ରେଡ଼ି କରିଦେଲି ଦହି ବୁନ୍ଦି। ତବ ତକ ବାପାଙ୍କର ପୂଜା ସରିଯାଇଥିଲା, ସେ ବ୍ରେକଫାଷ୍ଟ କରବା ଲାଗି ଆସି ଯାଇଥିଲେ, ତ ମୁଇଁ ତାଙ୍କ ଲାଗି ଏନେ ବ୍ରେକଫାଷ୍ଟ ବାହାର କରି ତାଙ୍କେ ଦେଇଦେଲି। ତବ ତକ୍ ସବୁ ଖାନା ବନି ସାରିଥିଲା, ଖାଲି ଓଲ ଭର୍ତ୍ତା ବନାବାର ବାକି ଥିଲା। ଆଉ ଓଲ ବି ସିଝି ଯାଇଥିଲା ନ, ତ ତାକେ ବାହାର କରିଦେଲି। ପୁରା ଗରମ ଗରମ ଥିଲା ଆଉ ହରବର ତରବରରେ ବନାବାର ଥିଲା, ଯେହେତୁ ଟାଇମ୍ ନିନ, 9 ବଜେ ତକ୍ ବାପା ନେଇକିନା ଟିଫିନ୍ ଯିବେ, ତ ସବୁ ହେତ୍କି ଭିତରେ ବନାବାର ଲାଗି ପଡ଼୍ସି। ହେଥିଲାଗି ଗରମ ଗରମ ଥିଲା, ବାକି ମୁଇଁ ତାକେ ଚଟକି ଦେଲି, ହେଥିରେ ଟିକେ ଲେମ୍ବୁ ପକାଇଦେଲି, ନୁନ୍ ପକେଇଦେଲି। ଓଲଟା ଟିକେ ଖୁଜେଇ ହେସି, ହେଥିଲାଗି ଏଥିରେ ଲେମ୍ବୁ ପକାଇବା ଜରୁରୀ ଏ। ଆଉ ଯଦି ଲେମ୍ବୁ ନି ପକାବେ ବେଲେ ଖାଇ ନି ପାରନ୍, ଆଉ ତାର୍ ଟେଷ୍ଟ ବି ନି ଆସେ, ସେ ମଜା ନି ଆସେ, ଯେନ୍ ଓଲ ଭର୍ତ୍ତାର ଟେଷ୍ଟ ଆଏସି, ହେଟା ନି ମିଲେ। ତ ଲେମ୍ବୁ ପକେଇକିନା ଟିକେ ନୁନ୍ ପକେଇକିନା ତାକେ ବଢ଼ିଆ ସେ ମ୍ୟାଶ୍ କରିଦେଲି ମୁଇଁ। ଆଜି ମୁଇଁ ଫ୍ରାଏଡ଼୍ ବାଲା ଭର୍ତ୍ତା ବନଉଛେ। କଞ୍ଚା ବି ଯଦି ଏନ୍ତା ପ୍ଲେନ୍ ଯେନ୍ତା ଆମେ ଆଲୁ ଭର୍ତ୍ତା ବନାସୁଁ ନା, ଖାଲି କଞ୍ଚା ସୋରଷୋ ତେଲ୍, ଲେସୁନ୍ ସବୁ ପକେଇକିନା, ହେନ୍ତା ବି ବନେଇ ପାରବେ, ବାକି ଫ୍ରାଏଡ଼୍ ବାଲା ବି ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରାଏ କରବା ଲାଗି ଇନେ ମୁଇଁ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ଏଥିରେ ଟିକେ ସୋରଷୋ ତେଲ୍ ପକେଇଦେଲି, ତାପରେ ପଞ୍ଚ ଫୁଟନ୍ ପକେଇଦେଲି। ପଞ୍ଚ ଫୁଟନ୍ଟା ଫୁଟିଗଲା ପରେ ଇନେ ମୁଇଁ ଗ୍ରୀନ୍ ଚିଲି କାଟିକି ରଖିଛେଁ ଆଉ ଟିକେ ଲେସୁନ୍ କୁଟିକି ରଖିଛେଁ, ହେଟାକେ ଏକା ସାଙ୍ଗେ ଦେଇଦେବି। ଚିଲି ଟିକେ ଫ୍ରାଏ ହେଇଗଲା ପରେ ଲେସୁନ୍କେ ଦେଇକିନା ଟିକେ ଫ୍ରାଏ କରବି। ଆଉ ଲେସୁନ୍କେ ପୁରା ଲାଲ କରିକିନା ଭାଜବାର ନିନ, ବସ୍ ଖାଲି ଟିକେ ଭାଜି ହେଇଯିବା, ଗୋଟେ ସ୍ମେଲ୍ ଆସ୍ବା ତାର୍ ଭାଜି ହେଲା ଲେଖି। ତାରପରେ ଏଥିରେ ଆମେ ଯେନ୍ ଭର୍ତ୍ତାକେ ରଖିଛୁ, ହେଟାକେ ପକେଇକିନା ଟିକେ ଫ୍ରାଏ କରିଦେଲେ ବସ୍ ହେଇଗଲା ଓଲ ଭର୍ତ୍ତା ରେଡ଼ି। ତ ସବୁ ରନ୍ଧା ରୁନ୍ଧି ସାରିଲା ପରେ ବାପାଙ୍କ ଟିଫିନ୍ ପ୍ୟାକ୍ କରିଦେଲି, ତାପରେ ତାଙ୍କେ ନେଇକି ଦେଇଦେଲି ତାଙ୍କ ଟିଫିନ୍, ସେ ନେଇକିନା ଅଫିସ୍ ପଲାଲେ। ସକାଲୁ 4:30ରୁ ଉଠିକି ଝାଡ଼ୁ କରିକି ସବୁ ଏତ୍କି କାମ କଲା ବେଳକେ ପୁରା ଅଣ୍ଟା ବେଣ୍ଡ ହେଇଯାଇଥିଲା ମୋର୍। କିନ୍ତୁ ତାପରେ ଯେତେବେଲେ ବେଡ଼ରୁମ୍କେ ଆସିଲି ଟିକେ ବସବି ବୋଲିକି, ଦେଖିଲି ସବୁ ଏନ୍ତା ତାର୍ ଉପରେ ତାର୍ ଉପରେ ସବୁ ଗଦା ଗଦି ହେଇକିନା ରଖା ହେଇଥିଲା। ତ ମୁଇଁ ବିଲକୁଲ ବି ମାନେ ଏନ୍ତା ଦେଖି ନି ପାରେ। ତ ଫିର୍ ମତେ ଯେନ୍ତା ଠିକ୍ ଲାଗ୍ସି ମୋର୍ ହିସାବରେ ଫିର୍ ବେଡ଼୍କେ ସେଟ୍ କଲି। ତାରପରେ 9:30 ବଜେ ମୁଇଁ ବ୍ରେକଫାଷ୍ଟ କଲି। ମୋର୍ ବ୍ରେକଫାଷ୍ଟରେ ଆଜି ଥିଲା ପୋଟଲ ଆଲୁ ଭଜା, ରୁଟି ଆଉ ଦୁଇଟା ବର୍ବନ ବିସ୍କିଟ୍। ବ୍ରେକଫାଷ୍ଟ କରି ସାରିକିନା ଟିକେ ଟାଇମ୍ ମୁଇଁ ଭିଡ଼ିଓ ଏଡ଼ିଟ୍ କଲି, ତାପରେ ରେଡ଼ି ହେଲି ଯିବା ଲାଗି ମୋର୍ ମ୍ୟୁଜିକ୍ କଲେଜ। ଆଜି ମୋର୍ ଫର୍ଷ୍ଟ କ୍ଲାସ୍ ଥିଲା। ଏତେ ବରଷ ପରେ ଫିର୍ ସେ ମୁଇଁ ରିଷ୍ଟାର୍ଟ କରିଛେ ମୋର୍ ମ୍ୟୁଜିକ୍ କ୍ଲାସ୍, ମୋର୍ ରିୟାଜ। ତ ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ମୋର୍ ଫର୍ଷ୍ଟ ଡେ ଆଟେଣ୍ଡ କରବା ଲାଗି। ମୁଇଁ ରେଡ଼ି ହଉଥିଲି, ମା ବି ରେଡ଼ି ହେଇଗଲେ। ତାଙ୍କେ ମୋତେ ମେଡ଼ିକାଲରେ ଛାଡ଼ବାର ଥିଲା, ତାଙ୍କର ଫିଜିଓଥେରାପି ହେବାର ଥିଲା, ଆଉ ଇଆଡ଼େ ମୋର୍ କ୍ଲାସ୍ ବି ଯିବାର ଥିଲା। ହେଥିଲାଗି ଫଟାଫଟ ସେ ମୁଇଁ ରେଡ଼ି ହେଇକିନା ବାହାରି ଗଲି ଯିବାର ଲାଗି। ମା'ଙ୍କେ ଛାଡ଼ିକିନା ମୁଇଁ ପଳାଲି କ୍ଲାସ୍। କିନ୍ତୁ ଯେତେବେଲେ କ୍ଲାସ୍ରେ ପହଞ୍ଚିଲି, ଜଣା ପଡ଼ିଲା ଯେ କ୍ଲାସ୍ 9 ବଜୁ ଷ୍ଟାର୍ଟ ହେଇକିନା 11:30 ବଜେ ଖତମ ହେଇଯିସି। ଆଉ ମୁଇଁ ପହଞ୍ଚିଥିଲି 11:15ରେ କଲେଜକେ। ମୋର୍ ହିସାବରେ ମୋତେ ଲାଗୁଥିଲା କି 10:30ରେ ଟାଇମିଂ ଏ, ଆଉ 10:30 ହିସାବରେ ଅଗର 11:15 ହେଇ ବି ଯାଇଛି ତ ଚଲବା, ଟିକେ ଲେଟ୍ ହେଇକିନା ମୁଇଁ ପହଞ୍ଚିଛେ, କିନ୍ତୁ ପହଞ୍ଚିଛେ ତ କମ୍ ସେ କମ୍ କ୍ଲାସ୍ ତ ଆଟେଣ୍ଡ କରିବି। ଦେଖିଲା ବେଲକେ ହେତ୍କି ବେଲେ ମୁଇଁ ପହଞ୍ଚିଲି କି କ୍ଲାସ୍ ଖତମ ହେଇ ସାରିଥିଲା ନା, ବସ୍ ଖାଲି ସାର୍ ଥିଲେ ଆଉ ଦୁଇ ତିନି ଜଣ ଷ୍ଟୁଡେଣ୍ଟ ଥିଲେ। ବାକି ଟିକେ ଟାଇମ୍ ବସିକିନା କିଛିଟା ପ୍ଲାନିଂ କରିକିନା ମୁଇଁ ଫେର୍ ରିଟର୍ନ ପଲେଇ ଆସିଲି ଘରକେ। ତବ ତକ୍ ମା ନି ଆସିଥାଇ ମେଡ଼ିକାଲରୁ, ତ ମୁଇଁ ବସିକିନା ଟିକେ ଭିଡ଼ିଓ ଏଡ଼ିଟ୍ କରିଦେଲି। ବହୁତ ସାରା ଭିଡ଼ିଓ ମୋର୍ ପେଣ୍ଡିଂ ରହିଯାଇଥିଲା, 2-3 ଦିନ ମଝିରେ ଭିଡ଼ିଓ ପୋଷ୍ଟ କରି ନି ପାରିଥିଲି, ହେଥିଲାଗି ତ ସବୁ ଗୁଡ଼ାକ ଧୀରେ ଧୀରେ ମୁଇଁ ଏଡ଼ିଟ୍ କରି କରିକିନା ପୋଷ୍ଟ କରୁଥିଲି। ହେଥିଲାଗି ମୁଁ ଟିକେ ଭିଡ଼ିଓର କାମ କଲି। ତବ ତକ୍ ମା ଆସିଗଲେ ଇନେ ବହୁତ ସାରା ପନିପରିବା ନେଇକିନା, ହଳଦୀ ପତର ନେଇକିନା। କାଲି ଯେହେତୁ ପ୍ରଥମାଷ୍ଟମୀ ଅଛେ, ତ ଫିର୍ ସେ ହଳଦୀ ପିଠା ବନବା। ଆଉ ଇନେ ଗୁପଚୁପ ଆଉ ଦହିବରା ବି ଆଣିଥିଲେ ମୋର୍ ଫେଭରେଟ୍ ଗୁପଚୁପ ବାଲା ପାଖରୁ। ତ ବସିକିନା ଆମେ ଗୁପଚୁପ ଦହିବରା ଏନ୍ଜୟ କଲୁ। ହେତ୍କି ବେଲକେ ଅଲରେଡ଼ି 1:30 ବାଜି ଯାଇଥିଲା ନ। ଟାଇମ୍କେ ବିଲକୁଲ ବି ଆଉ ଧ୍ୟାନ ନି ଦେଇ ଆମେ କି 1:30 ବାଜିଲାନ, ଲଞ୍ଚ କରବା ଟାଇମ୍ ହେଇଗଲାନ। ଗୁପଚୁପ ଆସିଛେ ମାନେ ତ ହେଟାକେ ଆଉ ରଖି ନିବେ ନାହିଁ, ୱେଟ୍ କରିହେବା। ତ ଫଟାଫଟ ସେ ଖାଇଦେଲୁ। ଆଉ କିନ୍ତୁ ତାରପରେ ଆଉ ଲଞ୍ଚ କରବା ଲାଗି ବିଲକୁଲ ବି ଇଚ୍ଛା ନି ହେଲା। ଏଇନା ଦେଖୁନ୍ କେତେ ସାରା ପନିପରିବା ଆସିଛେ। ତ ମୁଇଁ ଆନିକି ଟମାଟୋ ଗୁଡ଼ାକ ଡାଲାରେ ରଖିଦେଲି, ବାକି ପନିପରିବା ଏନ୍ତା ରଖା ହେଇଥିଲା। ଧୀରେ ଧୀରେ ଫେର୍ ମା ପଲିଥିନ୍ରେ ଭରି ଭରିକିନା ପଛେ ତାକେ ଫ୍ରିଜରେ ରଖବେନ। ଏତେ ସକାଳୁ ଉଠିକିନା ଏତ୍କି ସାରା କାମ କରି ସାରିକି ଫେର୍ କ୍ଲାସ୍ ଯାଅ, ମେଡ଼ିକାଲ ଛାଡ଼, ଏତେ ସବୁ କଲା ବେଳକେ ମୋତେ ବହୁତ ନିଦ ଲାଗୁଥିଲା, ହେଡ଼େକ୍ ବି ହେଉଥିଲା। କିନ୍ତୁ ବାସନ ପଡ଼ିଥିଲା ପୁରା ଗଦେ, ଯେନ୍ ଖାନା ବନେଇଥିଲି ବ୍ରେକଫାଷ୍ଟର ସବୁ ବାସନ ଗୁଡ଼ା ପଡ଼ିଥିଲା ପୁରା ବହୁତ ସାରା, ସିଙ୍କ ପୁରା ଭରି ଯାଇଥିଲା ନ। ତ ଭାବିଲି ଏଟାକେ ଟିକେ ଧୋଇ ଧୁଆ ଦେସି, ତାପରେ ଯାଇକିନା ଟିକେ ରେଷ୍ଟ କରିବି। ତ ଏଇନା ସବୁ ବାସନ ପତ୍ର ଧୋଇ ଧୁଆ କିନା ରଖିଦେଲି, ତାପରେ ମୁଇଁ ଟିକେ ରେଷ୍ଟ କଲି। ଲଞ୍ଚ କରବାର ତ ନି ଥାଇ, ପୁରା ପେଟ ଭରିଥିଲା, ମା ବି ନି ଖାଇଲେ, ତ ସବୁ ଲଞ୍ଚ ଗୁଡ଼ାକ ଢାଙ୍କିକିନା ରଖିଦେଇଥିଲି ଏନ୍ତା। ଆଉ ବାସନ ଧୋଇକିନା ମୁଇଁ ଟିକେ ରେଷ୍ଟ କଲି। ରେଷ୍ଟ କରିକିନା ଉଠିଲା ପରେ ଯାଇକିନା ମୁଇଁ ଲଞ୍ଚ କଲି, କାହିଁକି ମୋତେ 5 ବଜେ ଟ୍ୟୁସନ୍ ଯିବାର ଥିଲା। ଦୁଇ ତିନିଟା ଟ୍ୟୁସନ୍ ଏଖେନ୍ ମୋର୍ ନି ହେବାର୍, ସୋ ମୋର୍ ପାଖେ ଟାଇମ୍ ଆରାମସେ ଥିଲା ରେଷ୍ଟ କରବାର୍ ଲାଗି। ବାସନ ଧୋଇ ସାରିକିନା ମୁଇଁ ଭାବିଲି ଟିକେ ପୁଛା କପଡ଼ା ଗୁଡ଼ା ବତୁରେଇ ଦେସି, ବହୁତ ମଇଲା ହେଇଯାଇଥିଲା ନ। ପୁଛା କପଡ଼ା, ଧରା କପଡ଼ା, ଯେନ୍ ଡେକ୍ଚି କଢ଼େଇ ଉଠାବାର୍ ଲାଗି, ଧରବାର୍ ଲାଗି, ରୁଟି ସେକା କପଡ଼ା, ଏସବୁ ଗୁଡ଼ା ପୁରା ମଇଲା ହେଇଯାଇଥିଲା ନ। ବେଲେ ଟିକେ ଗରମ ପାଣି ବସାଲି, ସେଥିରେ ସର୍ଫ ଦେଇଦେଲି। ପାଣି ପୁରା ଭଲସେ ଗରମ ହେଇଗଲା ପରେ ସବୁ କପଡ଼ା ଗୁଡ଼ା ସେଥିରେ ଦେଇଦେଲି ଆଉ ତାକେ ଟିକେ ଟାଇମ୍ ଛାଡ଼ିଦେଲି। ଯଦି ମୋତେ ଫୁର୍ସତ ହେବା ବେଲେ ମୁଇଁ ଏଇଟା ସଫା କରିଦେବି, ଅଦରୱାଇଜ୍ ମା ବି ସଫା କରିଦେବେ। ତାକେ ଟିକେ ବତୁରେଇକି ଛାଡ଼ିଦେଲି। ହେତ୍କି ଭିତରେ ବାସନ ଗୁଡ଼ାକ ଯେନ୍ ଧୋଇକି ରଖିଥିଲି, ତାର ସବୁ ପାନି ଝରି ଯାଇଥିଲା, ସେଗୁଡ଼ାକ ବି ସବୁ ରଖିଦେଲି ବାସନ ଷ୍ଟାଣ୍ଡରେ। ହେତ୍କି ଭିତରେ ମା ଆସିକିନା ବସିଗଲେ ବିରି ଚାଉଳ ବତରାବାର୍ ଲାଗି, ଆମ ପ୍ରଥମାଷ୍ଟମୀ ଲାଗି ବିରି ଚାଉଳ ବତରା ହେବା କହିକିନା। ଆଉ ଯେତେବେଳେ ଡ୍ରମ୍ ବାହାର କଲେ, ହେଥିରୁ ସବୁ ଗ୍ରୋସରୀ ବାହାରିଲା ଗୋଟେ ଗୋଟେ କରିକିନା। ଆଉ ନା ଯେନ୍ ଆମେ ଷ୍ଟକ୍ରେ ଅଏଲ୍ ପ୍ୟାକେଟ୍ ରଖିଥିସୁଁ, ହେଥିରୁ ଗୋଟେଟା ଲିକ୍ କରିକିନା ପୁରା ଡ୍ରମ୍ ସାରା ହେଇଯାଇଥିଲା। ଆଉ ତାରପରେ କିଛିଟା ଗ୍ରୋସରୀ ବି ମୋର୍ ଯେନ୍ଟା ବାହାରେ ସରିଯାଇଥିଲା, ସେଗୁଡ଼ାକ ମୁଇଁ ଭରି ଭରିକିନା ଫେର୍ ରଖ୍ଲି। ଆଉ କାମ୍ ଯଦି ଦିଶିଗଲା ନା, ଫେର୍ ମୁଁ ଯାଇକିନା ଆଉ ରେଷ୍ଟ କରି ନି ପାରେ, ମୋତେ ଇଚ୍ଛା ବି ନି ହୁଏ। ମାନେ ଯଦି ମୋର୍ ପାଖେ କାମ୍ ଦିଶୁଛେ ମୋର୍ ସାମ୍ନାରେ ବେଲେ ମୁଇଁ ହେଟାକେ ସାରବି ହିଁ ସାରବି ଏନି ହାଉ। ତ ଫେର୍ ହେଗୁଡ଼ା କରି ବସଲି, ଗ୍ୟାସ୍ ପୁଛଲି, ବହୁତ ମଇଲା ହେଇଯାଇଥିଲା, ସ୍ଲାବ୍ ଗୁଡ଼ା ବି ପୁଛିଦେଲି। ଭାବଲି କି ଯଦି କରୁଛେଁ ତ ଏକା ସାଙ୍ଗେ ସବୁ ଗୁଡ଼ା ସାରିଦେସି, ତାପରେ ଫେର୍ ରାତିରେ ଯେତେବେଲେ ଖାନା ବନାବି ସେତେବେଲେ ମୋତେ ପୁରା ସଫା ସଫା ମିଲବା, ନହେଲେ ଫେର୍ ହେତ୍କି ବେଲକେ ଡବଲ୍ କାମ କରବାର୍ ଲାଗି ପଡ଼ବା। ଆଉ କଚରାରେ ତ ମୋତେ କାମ କରବାର୍ ଲାଗି ବିଲକୁଲ ବି ଇଚ୍ଛା ନି ହୁଏ। ପିଇବାର ପାଣି ବି ସରିଯାଇଥିଲା ନ, ଯେତ୍କି ବଚିଥିଲା ହେଟାକେ ଗୋଟେ ବଟଲରେ ଟ୍ରାନ୍ସଫର୍ କରିଦେଲି। ତାପରେ ଡେକ୍ଚିକେ ଭଲସେ ଧୋଇକିନା ହେଥିରେ ଫେର୍ ଗୋଟେ ଫୁଲ୍ ଡେକ୍ଚି ପୁରା ପାନି ବସେଇଦେଲି ଇଣ୍ଡକ୍ସନରେ, ତାକେ ଫୁଟିଯିବା ବେଲେ ରାତି ତକ୍ ଫେର୍ ଆମକେ ଫୁଟା ପାନି ମିଲିଯିବା, କାଏଁଯେ କି ଆମେ ଇ ପାନି ହିଁ ପିଇସୁଁ। ମା ଡ୍ରମ୍ରୁ ସବୁ ଗ୍ରୋସରୀ ବାହାର କରିଥିଲେ ବେଲେ ଯେନ୍ ଯେନ୍ ଗୁଡ଼ାକ ଦରକାର ଥିଲା, ବାହାରେ ସରିଯାଇଥିଲା, ଏଗୁଡ଼ାକ ସବୁ ଭରି ଭରି ରଖିଦେଲି। ସୋରଷୋ ତେଲ, ରିଫାଇନ୍ ତେଲ ତାର ବଡ଼ ଡବାରେ ଖୋଲି ଖୋଲି ରଖିଦେଲି, ଡବା ଗୁଡ଼ା ଟିକେ ପୁଛି ପୁଛା ଦେଲି, ତାକେ ରଖିଦେଲି। ଆଉ ଯେନ୍ ପ୍ୟାକେଟ୍ କାଟିଛେ ନା, ଇ ପ୍ୟାକେଟ୍ଟାକେ ମୁଇଁ ଉଲ୍ଟେଇକିନା ଯେନ୍ ଛୋଟ ଛୋଟ ଡବା ଆମେ ୟୁଜ୍ କରସୁଁ ଡେଲି, ଯେନ୍ଥିରୁ ତେଲ ବାହାର କରିକିନା ୟୁଜ୍ କରାହେସି, ହେତାର ଉପରେ ଉଲ୍ଟେଇକି ରଖିଦେବି, ତାକି ସବୁ ତେଲ ଏଥିରେ ଝରିଯିବା। ତାପରେ ପ୍ୟାକେଟ୍କେ ମୁଇଁ ଫିକିଦେବି। ଇନେ ଦେଖୁନ୍, ଗୋଟେ ରିଫାଇନ୍ ତେଲର ପ୍ୟାକେଟ୍ ଲିକ୍ କରିଥିଲା ବେଲେ ଏତେ ସାରା ତେଲ ଏଥିରେ ବାହାରିକିନା ପଡ଼ିଥିଲା। ଆଉ ଏଥିରେ ଯାହା ଯାହା ସବୁ ସାମାନ ଥିଲା, ଯେତ୍କି ପଲିଥିନ୍ ଯାହା ବି କିଛି ଥିଲା, ସବୁଥିରେ ପୁରା ତେଲ ପେଚ ପେଚ ହେଇଯାଇଥିଲା ନ। ତ ସବୁକେ ଫେର୍ ବାହାର କରିକି ଡ୍ରମ୍ଟାକେ ଭଲସେ ପୁଛଲି, ତାପରେ ଫେର୍ ଏଥିରେ ସାମାନ ରଖିଦେଲୁ। ବିରି ଚାଉଳ ଭଲସେ ଧୋଇକିନା ବତରେଇ ଦେଲି। ତାପରେ ଯାଇକିନା ମୁଇଁ ଗଲି ରେଷ୍ଟ କରବା ଲାଗି। ଆଉ ଏବେ ମୁଇଁ ରେଷ୍ଟ କରିକିନା ଉଠି ଯାଇଥିଲି 4:30 ପାଖାପାଖି। ତାପରେ ଗଲି ଲଞ୍ଚ କରବା ଲାଗି। ଓନ୍ଲି 15 ମିନିଟ୍ ଥିଲା ହାତରେ, 4:45ରେ ବାହାରିବି ବେଲେ ଯାଇକିନା 5 ବଜେ ମୁଇଁ ଟ୍ୟୁସନ୍ରେ ପହଞ୍ଚି ପାରବି। ଆଉ ଛୁଆମାନେ ତ ଏତ୍କି ପଙ୍କ୍ଚୁଆଲ୍, ଯେନ୍ ଟାଇମ୍ କହିଥିଲେ ପୁରା ଏକ୍ଜାକ୍ଟ ଟାଇମ୍ରେ ଆସିକିନା ପହଞ୍ଚିସନ୍। ଆଉ ଛୁଆ ଆସିଯାଇଥିବେ, ଟିଚର୍ ହିଁ ନି ପହଞ୍ଚିଥିବା, ଭଲ୍ ହିଁ ନି ଲାଗେ। ତ ମୁଇଁ ଫଟାଫଟ ସେ ଲଞ୍ଚ କଲି। ଯେତ୍କି ଭଜା ଥିଲା, ବାଇଗଣର ଆଉ ଓଲ ଭର୍ତ୍ତା, ଦାଲ ଫ୍ରାଏ, ରାଇତା, ସବୁ ଯେତ୍କି ଥିଲା ସବୁକେ ଆନି ପକେଇଥିଲୁ, କାଏଁଯେ କି ଆଉ କିଛି କେହି ଖାଇବାର୍ ଲାଗି ବାକି ନି ଥାଇ, ନା ହିଁ ହେଟାକେ ସେକେଣ୍ଡ ଟାଇମ୍ କେହି ଆମର୍ ଘରେ ଖାଇବେ। ତ ବସ୍ ମା ଆଉ ମୁଇଁ ବାକି ଥିଲୁ। ଯେତ୍କି ବି ଥିଲା ସବୁ ଦୁଇ ଜଣ ଅଧା ଅଧା କରିକିନା ଆନି ପକାଲୁ। ଆଉ ତାରପରେ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି ଫଟାଫଟ ସେ, ଦେନ୍ ମୁଇଁ ଟ୍ୟୁସନ୍ ପଲାଲି। ଇନେ ମୋର୍ ଦୁଇ ଛୁଆ ବସିକିନା ପାଠ ପଢୁଛନ୍। ଆଜି ସାଗର ବି ଇନେ ପଢୁଥିଲା ଖୁସି ଘରେ, ଯେହେତୁ ସିଉ ନିନ ଆଉ ଅଲଗା କେନ୍ସି ଟ୍ୟୁସନ୍ ବି ହବାର୍ ନି, ତ ହେଥିଲାଗି ସାଗର ମାନେ ଅଛେ ସେ, ବାକି ଛୁଆମାନେ ତ ନିନ ବେଲେ ସାଗରକେ ଆଜି ଖୁସି ପାଖକେ ଡାକି ଦେଇଥିଲି। କେତେ ଦୁଇ ଜଣକେ ଫେର୍ ଅଲଗା ଅଲଗା କରିକିନା କରବି ବୋଲିକିନା ଏକା ସାଙ୍ଗେ ଦୁଇ ଜଣକେ ପଢ଼େଇଦେଲି। ଦେନ୍ ମୁଇଁ ଗୋଟେ ଘଣ୍ଟାରେ ଫ୍ରି ହେଇଗଲି, ଘର ଆସିଗଲି। 6:30ରେ ଘରେ ପହଞ୍ଚିଲି। ଯେତେବେଲେ ଆସିଲି ବେଲେ ଦେଖିଲି ଯେ ସିଙ୍କରେ ଫେର୍ ଦୁଇ ପହରର ବାସନ ଗୁଡ଼ା ପଡ଼ିଛେ, ଏଗୁଡ଼ାକ ଧୋଇ ଧୁଆକିନା ଫେର୍ ଷ୍ଟାଣ୍ଡରେ ରଖଲି ସେଟ୍ କରିକି। ଦେନ୍ ମୁଇଁ ଯେନ୍ ଦୁଇ ପହରେ କପଡ଼ା ଗୁଡ଼ା ବତରେଇଥିଲି, ସେଗୁଡ଼ାକ ଭଲସେ ବତରି ଯାଇଥିଲା ନା, ତ ତାକେ ପୁରା ଭଲସେ ରଗଡ଼ି ରଗଡ଼ିକିନା ଧୋଇକିନା ପାଇପ୍ରେ ରଖିଦେଲି। ତାକେ ଟିକେ ପାନି ଝରିଗଲେ ରାତିରେ ଫେର୍ ଶୋଇବାର ଆଗରୁ ତାକେ ଏନ୍ତା ଫେଲେଇ ଦେଲେ ଶୁଖିଯିବା, ସକାଳ ତକ୍ ଫେର୍ କାମରେ ଆସବା। ତାରପରେ ଷ୍ଟାର୍ଟ କଲି ଡିନର ବନାବାର। ଇନେ ଦେଖୁନ୍, ବହୁତ ସାରା ସାମାନ ବାହାର କରିଛେ। ଆଉ ଇ ଯେନ୍ ୱିକଫିଲ୍ଡର ଫଲୁଦା ବାହାର କରିଛେ, ଏଇଟା ମୁଇଁ ଆଜି ବନାବି ରାତିରେ ଗୋଟେ ଡିଜର୍ଟ ଆଇଟମ୍। ଆଉ ଇନେ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ବି ବାହାର କରିଛେ। ତ ଏଥିରେ ମୁଇଁ କିସମିସ୍ ପକାବି, ଆମଣ୍ଡ ପକାବି, କାଜୁ ପକାବି, ପିସ୍ତା ଥିଲେ ପିସ୍ତା ବି ପକେଇ ପାରବେ, ଚେରି ବି ପକେଇ ପାରବେ, କତରି ବି ପକେଇ ପାରବେ। ବାକି ମୋର୍ ପାଖେ ଏତେ ସବୁ ନି ଥାଇ, ଓନ୍ଲି ଡ୍ରାଇ ଫ୍ରୁଟ୍ସରେ ଖାଲି କାଜୁ, ଆମଣ୍ଡ ଆଉ କିସମିସ୍ ଥିଲା, ତ ମୁଇଁ ହେତ୍କି ପକାବି। ବାକି ଏଥିରେ ଆଉ କିଛି ପକାବା ଦରକାର ନିନ। ସିଧା ମାନେ ମିଲ୍କ ଫୁଟାବେ ଆଉ ତାପରେ ଫୁଟିଗଲା ପରେ ଏଇ ଯେନ୍ ପ୍ୟାକେଟଟା ଅଛେ ପୁରା ଏଥିରେ ଢାଲିଦେବେ। ତାପରେ ଟିକେ ଟାଇମ୍ ସେଟା ମାନେ ଫୁଟିକିନା ଟିକେ ଯେତେବେଲେ ଥିକନେସ୍ ଆସିଯିବା ତାର, ତ ବନ୍ଦ କରିକି ଏଥିରେ ଡ୍ରାଇ ଫ୍ରୁଟ୍ ପକେଇଦେଲେ ବାସ୍ ହେଇଗଲା ରେଡ଼ି। ଏଇଟା ଆକ୍ଚୁଆଲି ଷ୍ଟ୍ରବେରୀ ଫ୍ଲେଭରର ଆଉ ଗୁଲାବର ବି ମାନେ ଫ୍ଲେଭର ଆଇସି। ତ ଏଥିରେ ଏକ୍ସଟ୍ରା ଆଉ କିଛି ବି ଆଡ଼୍ କରିବା ଦରକାର ନିନ। ଯଦି ହାଲକା ମିଠା ଖାଇସନ୍ ବେଲେ ଚିନି ବି ପକାବା ଦରକାର ନିନ। କିନ୍ତୁ ଯେହେତୁ ମୁଇଁ ହେଥିରେ ଆଉ ଟିକେ ଏକ୍ସଟ୍ରା ସିମେଇ ପକଉଥିଲି, ମୋତେ ଟିକେ ବେଶୀ ଥିକ୍ ବାଲା ଦରକାର ଥିଲା। ଏଇଟା ଆକ୍ଚୁଆଲି ଟିକେ ପାନି ପାନି ଟାଇପ୍ର ରହିସି, ଯେନ୍ତା ଫାଲୁଦା ରହିସି ନା, ହେନ୍ତା ଟାଇପ୍ର ରହିସି। ତ ମୁଇଁ ମାନେ ଭାବୁଥିଲି କି ଟିକେ ଆଉ ଏକ୍ସଟ୍ରା ଟିକେ ସିମେଇ ପକାବି, ତ ହେ ସିମେଇକେ ମୁଇଁ ଘିଅରେ ଭାଜିକିନା ଏଥିରେ ଆଡ଼୍ କରିଦେଇଥିଲି। ହେଥିଲାଗି ହାଲକା ଟିକେ ଚିନି ମୁଇଁ ଏକ୍ସଟ୍ରା ଆଡ଼୍ କଲି, ଅଦରୱାଇଜ୍ କିଛି ବି ଏଥିରେ ପକାବା ଦରକାର ନି ପଡ଼େ। ତ ଏତାର ଫୁଲ୍ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ସେୟାର କରିବି ଏଇ ଭିଡ଼ିଓରେ। ତ ଏଇଟା ସବୁ ବାହାର କରିକି ରଖିଥିଲି, ଇଆଡ଼େ ଅଟା ଦଳିକି ରଖିଦେଲି। ଦେନ୍ ବାଇଗଣ ଭର୍ତ୍ତା ବନାବା ଲାଗି ନା ବାଇଗଣ ପୋଡ଼ୁଥିଲି। ଆଜି ଡିନରରେ ରୁଟି ଆଉ ବାଇଗଣ ଭର୍ତ୍ତା ବନୁଥିଲା, ପଞ୍ଜାବୀ ଷ୍ଟାଇଲର ବାଇଗଣ ଭର୍ତ୍ତା ଆଉ ରୁଟି। ଏଇଟା ଆମକେ ସମସ୍ତଙ୍କୁ ବହୁତ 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 ପସନ୍ଦ। ଆଉ ଯେବେ ବି ବାଇଗଣ ଭର୍ତ୍ତା ବନତି ନା, ମୁଇଁ ତ ଦୁଇଟା ଜାଗାରେ ଚାରିଟା ରୁଟି ଖାଏସି। ତ ଆଜି ଟିକେ ସ୍ପେଶାଲ ବାଲା ଭର୍ତ୍ତା ବନାବାର ପ୍ଲାନିଂ ଥିଲା। ଏନେ ସୋରଷୋ ତେଲ ଲଗେଇଦେଲି, ସବୁ ବାଇଗଣକେ ଧୋଇ ଧୋଇକିନା ଏଟାକେ ପୋଡ଼ଉଥିଲି। ତାରପରେ ଯେନ୍ତା ମୋର୍ ହ୍ୟାବିଟ୍ ଅଛି, ସବୁ ପନିପରିବା ଯାହା କିଛି କଟାକୁଟି କରବାର ଥାଏ, ପନିପରିବା ମିନ୍ସ ଟମାଟୋ, ପିଆଜ, ଅଦା, ଲେସୁନ, ଧନିଆ ପତର, ଗ୍ରୀନ୍ ଚିଲି, ଏସବୁ କାଟି କୁଟାକିନା ସବୁ ରେଡ଼ି କରିକି ରଖିଥିଲି। ଇଆଡ଼େ ମୋର୍ ବାଇଗଣ ବି ପୋଡ଼ୁଥିଲା ସାଙ୍ଗେ ସାଙ୍ଗେ। ସବୁ ଜିନିଷ କଟାକୁଟି କରିକି ରେଡ଼ି କରବାର ତକ୍ ମୋର୍ ବାଇଗଣ ପୋଡ଼ି ଯାଇଥିଲା ନ।
ତାକେ ଟିକେ ଟାଇମ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ତାପରେ ତାର ସବୁ ଚୁପା ଗୁଡ଼ା ବାହାର କରିଦେଲି। ଯଦି ଭଲସେ ବାଇଗଣ ପୋଡ଼ି ଯାଇଛେ ନା, ତାପରେ ଟିକେ ତେଲ ଲଗା ହେଇଛେ ତାର ଉପରେ, ତ ବହୁତ ହି ଇଜିଲି ସବୁ ଚୁପା ବାହାରି ଯିସି। ତାକେ ଚୁପା ଗୁଡ଼ା ବାହାର କରିନା ଟିକେ ଉପରଟା ଟିକେ କଲା କଲା ହେଇଯାଇଥିଲା ନା, ଯେହେତୁ ପୋଡ଼େଇଛୁ, ତ ତାକେ ଟିକେ ଧୋଇ ଧୁଆକିନା ରଖିଦେଲି। ତାପରେ ତାକୁ ସବୁ ଚିରି ଚିରିକିନା ଦେଖିଦେଲି ଭିତରେ ପୋକ୍ ଅଛେ କି ନିନ। ବାଇଗଣ ଜନା ନି ପଡ଼େ, କିନ୍ତୁ ଭିତରେ ପୋକ୍ ଯେନ୍ତା ବି କରିକି ଥିସନ୍ ଗୋଟେ ଦୁଇଟା। ତ ହେଥିଲାଗି ଭଲସେ ତାକେ ସବୁ ବାହାର କରିକିନା ବାଛି ବୁଛାକି ରଖିଦେଲି। ହେନ୍ତେ ତ କିଛି ପୋକ୍ ଫାକ୍ ନି ଥାଇ, ଗୁଟେରେ ଖାଲି ଗୋଟେ ପୋକ୍ ଥିଲା। ଆଉ ମୋର୍ ଆଖି ଏତେ ତେଜ୍ ଆଏ ନା, ସେ ପୋକ୍ ହଉ ୟା ଶାଗ୍ ଭିତରେ ବାଲ୍ ହଉ, ଚୁଟି ହଉ, ଛୋଟଟେ ବି ଥିଲେ ମୋତେ ଦିଶିଯିସି। ତ ହେଟାକେ ବି ମୁଇଁ ବାହାର କରି ପକାଲି। ହେଟା ଗୋଟେ ମୋର୍ ବହୁତ ବଡ଼ ପଜିଟିଭ୍ ପଏଣ୍ଟ ଏ। ତ ହେଟା ସବୁ ବାହାର କରିକିନା ସଫାସୁଫି କରିକି ରଖିଲି। ତାପରେ ମୁଇଁ ବାଇଗଣ ଭର୍ତ୍ତା ବନାବା ଷ୍ଟାର୍ଟ କଲି। କଢ଼େଇ ଗରମ ହେଇଗଲା, ହେଥିରେ ଟିକେ ସୋରଷ ତେଲ ନେଇଗଲି ଭଲସେ। ତାପରେ ଗ୍ରୀନ୍ ଚିଲି ପକେଇଦେଲି, ହେଥିରେ ଅଦା ପକେଇଥିଲି। ତାପରେ ଏବେ ଗ୍ରୀନ୍ ଚିଲି ଅଦାକେ ଭଲସେ ଟିକେ ଭାଜିଦେବି। ଅଦାର ଭାଜି ହେବାର ସ୍ମେଲ୍ ଆସବା, ତାପରେ ମୁଇଁ ଏଥିରେ ପିଆଜ ପକାବି। ପିଆଜକେ ଟିକେ ଭାଜିଲା ପରେ, ମାନେ ପିଆଜଟା ଟିକେ ଯେତେବେଳେ ସଫ୍ଟ ହେଇ ଆସବା, ହେତ୍କି ବେଲେ ମୁଇଁ ଲେସୁନ୍ ଯେନ୍ କାଟିକି ରଖିଛେ ହେଟାକେ ପକେଇଦେବି। ଆଉ ତାରପରେ ତାକେ ବଢ଼ିଆ ସେ ଭାଜବି, ମାନେ ପିଆଜଟା ବି ଭାଜି ହେଇଯିବା, ତାର ସାଙ୍ଗେ ସାଙ୍ଗେ ଲେସୁନଟା ବି ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଆସବା ଆଉ ଭଲସେ ଟିକେ ଭାଜି ହେଇଯିବା। ତାର ଉପରେ ମୁଇଁ ଟମାଟୋ ପକାବି। ତାପରେ ଏଥିରେ ହଳଦୀ, ତାପରେ ଟିକେ ବାଗିର ଖାଲି ତରକାରୀ ମସଲା, ମାନେ ମିଟ୍ ମସଲା ଆଉ ଟିକେ ମ୍ୟାଗି ମସଲା ପକେଇଛେ। ଅଦରୱାଇଜ୍ ଯଦି ମସଲା ସ୍କିପ୍ କରୁଛନ୍ ବେଲେ ବି କିଛି ପ୍ରୋବ୍ଲେମ୍ ନିନ, ପୁରା ଅଥେଣ୍ଟିକ୍ ବାଲା ଷ୍ଟାଇଲ୍, ମାନେ ପଞ୍ଜାବୀ ଷ୍ଟାଇଲ୍ର ଟେଷ୍ଟ ଆସବା। ସେମାନେ ପ୍ରାୟତଃ କେବେ ମସଲା ନି ପକାନ୍। ପୁରା ଅଥେଣ୍ଟିକ୍ ଟେଷ୍ଟ ଆନବାର୍ ଲାଗି ଟ୍ରାଏ କରିଥିଲି, ଏଥିଲାଗି ବହୁତ ହି କମ୍ କମ୍ ମସଲା ପକେଇଛେ, କିନ୍ତୁ ପିଆଜ ଲେସୁନ୍ ବହୁତ ଭଲସେ କ୍ୱାଣ୍ଟିଟିରେ ନେଇଛେ। ଯଦି ଇଟା ଟିକେ ମାନେ କମ୍ ପକଉଛନ୍ ବେଲେ ସେତ୍କି ଭଲ୍ ଫ୍ଲେଭର୍ ନି ଆସେ। ଏଇଟା ଗୋଟେ ଏନ୍ତା ଆଇଟମ୍ ଏ ଯେନ୍ଥିରେ ସୋରଷୋ ତେଲ, ପିଆଜ ଆଉ ଲେସୁନ୍ ଅଦାର ଯେନ୍ କ୍ୱାଣ୍ଟିଟି ଅଛି, ସେଟା ଟିକେ ଭଲସେ ନେବାର୍ ଲାଗି ପଡ଼୍ସି। ଯଦି କମ୍ କମ୍ କରୁଛନ୍ ତ ସେତେ ଭଲ୍ ଫ୍ଲେଭର୍ ନି ଆସେ। ତ ମୋର୍ ଭର୍ତ୍ତା ବନିକି ରେଡ଼ି ହେଇଗଲା। ଲାଷ୍ଟ ଟିକେ ଧନିଆ ପତ୍ର ପକେଇକିନା ଗାର୍ନିସ୍ କରିଦେଲି। ଆଉ ଇଆଡ଼େ ମୁଇଁ ରୁଟି ବନଉଥିଲି। ଏତ୍କି ସବୁ କଲା ବେଲକେ 8:30 ପାଖାପାଖି ହେଇଯାଇଥିଲା ନ। ହେନ୍ତେ ତ 7:30 ତକ୍ ଡିନର୍ କରବାର ଆଦତ ଅଛେ, କିନ୍ତୁ ଯେହେତୁ ଲେଟ୍ରେ ଖାଇଥିଲି ତ ମୋତେ ଭୋକ ବି ନି ଲାଗୁଥିଲା। ଆଉ ଏସବୁ କଲା ବେଲକେ ଧୀରେ ଧୀରେ ଟାଇମ୍ ବି ହେଇଯାଇଥିଲା ନ। ତ ଫିର୍ ଯଦି ନି ସରି ବେଲେ ଆଉ କାଣା ହିଁ ଖାଇବି? ତ ଫିର୍ ମୁଇଁ ଜଲ୍ଦି ଜଲ୍ଦି ରୁଟି ବନେଇକିନା ଗଲି ଡିନର୍ କରବା ଲାଗି। ତିନି ଜଣ ମିଶିକିନା ଏକା ସାଙ୍ଗେ ଡିନର୍ କଲୁ। ଆଉ ଡିନର୍ କରି ସାରିଲା ପରେ ମୁଇଁ ଆସିକିନା ମୋର୍ ଫାଲୁଦା ବନାଲି। ଆଉ ଓମଫେଡ଼୍ରେ ବନଉଛେ, ଅମୁଲରେ ବି ବନେଇ ପାରବେ, ବାକି ଓମଫେଡ଼ ଥିଲା ତ ମୁଇଁ ଗୋଟେ ଓମଫେଡ଼ ଆଉ ଟିକେ ଅମୁଲ ପାଉଡ଼ର ମିକ୍ସ କରିକିନା ବି ହେଟାରେ ଆଡ଼୍ କରିଥିଲି। ଯେହେତୁ ମୋର୍ ପାଖେ ମିଲ୍କ ମେଡ଼୍ ନିନ, ସରିଯାଇଥିଲା ବେଲେ ଆଉ ନି ଆନିଥାଇ, ଯେନ୍ଟା ଥିଲା ହେଥିରେ ବସ୍ ଏନ୍ତେ ବନେଇ ଦେଉଥିଲି। କିନ୍ତୁ ହଁ, ଟେଷ୍ଟ ବିଲକୁଲ ବି କମ୍ପ୍ରମାଇଜ୍ ନି ହୁଏ, ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା ବସ୍। କିନ୍ତୁ ମୁଇଁ ଟିକେ ଯୁଗାଡ଼ୁ ତରିକାରେ କରିଦେଲି, ଓମଫେଡ଼ ଆଉ ଅମୁଲରେ ମିଲ୍କ ମେଡ଼୍ ୟୁଜ୍ ନି କରି। ଏଥିରେ କ୍ଷୀର ଫୁଟବାର୍ ଲାଗି ବସେଇ ଦେଇଥିଲି। ଆଉ ଇଆଡ଼େ ମୁଇଁ ସିମେଇକେ ବି ଭାଜିଦେଲି ଘିଅରେ। ଟିକେ ସିମେଇ ଏକ୍ସଟ୍ରା ଆଡ଼୍ କରିଛେ, ଅଦରୱାଇଜ୍ ଯେନ୍ ମିକ୍ସ ପାଉଡ଼ର ଅଛେ ନା ଫାଲୁଦାର, ହେଥିରେ ବି ଅଲରେଡ଼ି ସିମେଇ ଥିସି, ବାକି ଏଥିରେ କମ୍ ଥିସି, ଏଥିଲାଗି ମୁଇଁ ଟିକେ ଏକ୍ସଟ୍ରା ଖାଲି ଆଡ଼୍ କରିଛେ। ଆଉ ତାରପରେ କ୍ଷୀର ଫୁଟି ଯାଇଥିଲା, ଏଥିରେ ସିମେଇକେ ପକେଇଦେଲି, ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ତାପରେ ହେଇ ଯେନ୍ କଢ଼େଇରେ ମୁଇଁ ସିମେଇ ଭାଜିଥିଲି, ହେଇଥିରେ ଟିକେ ପାନି ଦେଇଦେଲି। ପାନି ଟିକେ ଉଷୁମ ହେଇଗଲା ପରେ ହେଥିରେ ଅମୁଲ ମିକ୍ସ କରିଦେଲି। ଆଉ ସେ ମିଲ୍କଟାକେ ବି ଯେନ୍ ମୁଇଁ ଫୁଟଉଥିଲି କ୍ଷୀର ଆଉ ସିମେଇ, ହେଥିରେ ଢାଲିଦେଲି। ତାପରେ ସବୁଟାକେ ବଢ଼ିଆ ସେ ଟିକେ ଫୁଟବାର୍ ଲାଗି ଛାଡ଼ଲି। ଯେନ୍ ସିମେଇଟା ମୁଇଁ ଭାଜିକିନା ପକେଇଛି, ହେଟାକେ ଟିକେ ସିଝବାର୍ ଲାଗି ଦେଲି। ଆଉ ଏଟା ସିଝିଗଲା ପରେ ଯେନ୍ ଫାଲୁଦା ମିକ୍ସ ଅଛେ, ହେଟାକେ ସବୁକେ ଏଥିରେ ଢାଲିଦେଲି। ଏଟାର ଗୋଟେ ବହୁତ ହି ସୁନ୍ଦର ଲାଇଟ୍ ପିଙ୍କ କଲର୍ କଲର୍ଟେ ଆଇସି ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆଇସି। ସେ ତାର ନିଜେ ହିଁ ମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ହେଥିରେ କିଛି ଆଉ ଏକ୍ସଟ୍ରା ପକାବା ଦରକାର ନାଇନ। ବାସ୍ ତାକେ ଏଖେନ୍ ମୁଇଁ ଖାଲି 10ରୁ 15 ମିନିଟ୍ ଟିକେ ଫୁଟବାର୍ ଲାଗି ଛାଡ଼ବି, ଟିକେ କନସିଷ୍ଟେନ୍ସି ଥିକ୍ ହେଇଯିବା। ତାପରେ ମୁଇଁ ମୋର୍ ରେଜିନ୍ ଗୁଡ଼ାକ ଧୋଇକି ରଖିଥିଲି, ସେଥିରେ ପକେଇଦେଲି। ଟିକେ ଏକ୍ସଟ୍ରା ଚିନି ଆଡ଼୍ କରିଥିଲି, ଯେହେତୁ ସିମେଇ ଏକ୍ସଟ୍ରା ଆଡ଼୍ କରିଥିଲି ହେଥିଲାଗି। ଆଉ କାଜୁ ଆଣ୍ଡ ଆମଣ୍ଡକେ ଡ୍ରାଏ ରୋଷ୍ଟ କରିକି ରଖିଥିଲି। ଚାହିଁବେ ବେଲେ ଘିରେ ବି ଭାଜିକିନା ପକେଇ ପାରିବେ। ମୁଇଁ ଡ୍ରାଏ ରୋଷ୍ଟ କରିକି ତାକେ ଛୋଟ ଛୋଟ ପିସ୍ କାଟିକିନା ଏଥିରେ ସବୁକେ ପକେଇଦେଲି। ଆଉ ବସ୍ ତାକେ ଟିକେ ଥଣ୍ଡା ହେବାର୍ ଲାଗି ବାହାରେ ରଖିଦେଲି। ଟିକେ ଗରମ ଛାଡ଼ିଲା ପରେ ତାକେ ଫେର୍ ମୁଇଁ ଫ୍ରିଜରେ ରଖିଦେଲି। ବାଇଗଣ ଭର୍ତ୍ତା ତ ଆଜି ପୁରା ଲାଜବାବ ବନିଥିଲା। ସବୁନୁ ବଡ଼ ଟେନସନ୍ ହଉଛନ୍ ମୋର୍ ପିତାଶ୍ରୀ। ତାଙ୍କେ କେନ୍ସି ଖାନା ପସନ୍ଦ ନି ଆସେ, ଚାହେ ଯେତେ ଭଲସେ ବନେଇ ପକାଅ, କିଛି ନା କିଛି ନୁକ୍ସ ତ ସେ ବାହାର କରିକି ଦେବେ। ସବୁଥିରେ କିଛି ନା କିଛି ସେ କହି ହିଁ ଦେବେ, ଖୁଣି ହିଁ ଦେବେ କି ଇଟା ଟିକେ ଏନ୍ତା ନି ହେଲା, ସେଟା ଟିକେ ସେନ୍ତା ନି ହେଲା, ଏଥିରେ ଟିକେ ଇଟା କମିଗଲା, ସେଟା କମିଗଲା। କିନ୍ତୁ ଆଜି ଫର୍ଷ୍ଟ ଟାଇମ୍ ସେ ଖାଉ ଖାଉ କହିଲେ, "ବାହ, ମସ୍ତ ବନିଛେ, ପୁରା ଅଥେଣ୍ଟିକ୍ ପଞ୍ଜାବୀ ଷ୍ଟାଇଲ୍ର, ମାନେ ରିଅଲ୍ ବାଲା ଯେନ୍ ପଞ୍ଜାବୀ ଭର୍ତ୍ତା ଯେନ୍ତା ଲାଗ୍ସି ନା, ଆଜି ହେନ୍ତା ବନୁଛେ।" ହେତ୍କି ଶୁନିକିନା ହିଁ ମୋର୍ ସବୁ ମେହନତ ସଫଲ ହେଇଗଲା। ମୋତେ ବହୁତ ଶାନ୍ତି ଲାଗଲା କି ଚଲ, କମ୍ ସେ କମ୍ ପସନ୍ଦ ତ ଆସଲା, ହେଟା ହିଁ ସବୁନୁ ବଡ଼ ଖୁସି ହେ କି ଯଦି ଏତ୍କି ମେହନତ କରିକିନା ଗୋଟେ ଜିନିଷ ବନଉଛ, ଜଣେ ଖାଇକିନା ଯଦି ଖୁସ୍ ହେଇପାରୁଛେ ହେଲେ ସବୁନୁ ବଡ଼ ମାନେ ରିୱାର୍ଡ଼ ଲାଗ୍ସି ସେଟା। ତ ବସ୍ ଆମ ଡିନର୍ ଫିନର୍ କମ୍ପ୍ଲିଟ୍ କଲା ପରେ ଏଇଟା ବନେଇ ବୁନାକି ରଖିଦେଲି। ଆଉ ତାପରେ ପିଠଉ ଗ୍ରାଇଣ୍ଡିଙ୍ଗ କଲି। ହେଟା ଗ୍ରାଇଣ୍ଡିଙ୍ଗ କରିକିନା ଏତେ ଲୁଣ ଗୋଳେଇକିନା ଟିକେ ହାତରେ ଭଲସେ ତାକେ ଫେଣ୍ଟିକିନା ରଖିଦେଲି, ତାକେ ଟିକେ ଭଲସେ ଫର୍ମେଣ୍ଟ ହେଇଯିବା ହେଲେ ଫେର୍ ସକାଳୁ ସକାଳୁ ମୋତେ ପିଠା ବନାବାର ଅଛେ। ବାକି ସକାଳୁ 4:30ରୁ ଉଠିକି ରାତି 10:30, 11 ବଜେ ତକ୍ ଏତ୍କି ସବୁ କାମ କଣ୍ଟିନ୍ୟୁ କଲା ବେଲକେ ମୋର୍ ପୁରା ଅଣ୍ଟା ପିଠି ବେଣ୍ଡ ହେଇଯାଇଥିଲା ନ। ବହୁତ ଥକା ଲାଗୁଥିଲା, ନିଦ ବି ବହୁତ ଜୋର ଲାଗୁଥିଲା, ଶୋଇବାର୍ ଲାଗି ଇଚ୍ଛା ହଉଥିଲା ମୋତେ, ଆଉ କିଛି ନି ଦିଶୁଥିଲା। ବାସନ ପଡ଼ିଥିଲା, ବାକି ମୁଁ କହିଲି ତମେ ଧୋଇବ ବୋଲେ ଧୁଅ, ନହେଲେ ଅଦରୱାଇଜ୍ ମୁଁ ସକାଳେ ଉଠିକିନା ଧୋଇବି। ବାକି ମୁଇଁ ଚାଲିଲି ଶୋଇବାର୍ ଲାଗି। ଆଉ ମୁଇଁ ଆସିକିନା ଫିର୍ ସ୍କିନ୍ କେୟାର କରିକିନା ମୁଇଁ ଶୋଇ ପଡ଼ଲି। ଆଉ ବାସ୍, ଇତାର ସାଙ୍ଗେ ହିଁ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଯଦି ଭିଡ଼ିଓ ଭଲ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye, thanks for watching.